ମାତ୍ର ୮୦୦ ଟଙ୍କାରେ ଝିଅକୁ ବିକିଦେଲା ମା। ଖୁଣ୍ଟା ଥାନା ଅଞ୍ଚଳର କାର୍ମି ମୁର୍ମୁ ତାଙ୍କର ଝିଅକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ଏଥିପାଇଁ ସେ ତାଙ୍କର ସ୍ୱାମୀ ମୁସୁ ମୁର୍ମୁଙ୍କୁ ଜଣାଇ ନଥିଲେ। କାର୍ମୀର ସ୍ୱାମୀ କିଛିଦିନ ତଳେ ତାମିଲନାଡୁ ଫେରିବା ପରେ ଏ ସମ୍ପର୍କରେ ଜାଣିବା ପରେ ଏବେ ଥାନାରେ ଅଭିଯୋଗ କରିଛନ୍ତି। ପଚରାଉଚରା ପରେ ବିପ୍ରଚରଣପୁର ଅଞ୍ଚଳର ଦମ୍ପତିଙ୍କୁ ୮୦୦ ଟଙ୍କାରେ ବିକି ଦେଇଥିବା ଜଣାପଡ଼ିଥିଲା। ଛୁଆକୁ କିଣିଥିବା ଅଭିଯୋଗରେ ଫୁଲମଣି ମାରାଣ୍ଡି ଓ ଓକିଲ ଟୁଡୁଙ୍କୁ ଗିରଫ କରାଯାଇଛି। କାର୍ମି ମୁର୍ମୁଙ୍କ ପୂର୍ବରୁ ଗୋଟିଏ ଝିଅ ଥିବାବେଳେ 9 ମାସ ପୂର୍ବରୁ ଆଉ ଗୋଟିଏ ଝିଅ ଜନ୍ମ ହୋଇଥିଲା। ଅର୍ଥ ଅଭାବରୁ କାର୍ମି ମୁର୍ମୁ ତାଙ୍କ ଝିଅକୁ ବିକ୍ରି କରିଦେଇଥିବା ସଫେଇ ଦେଇଛନ୍ତି।
ଏଇ ଫୁଲ ପାଖକୁ ବିକ୍ରି କରିଦେଇଥିଲି ୮୦୦ ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ କି?
ପୋଷି ପାରିବିନି ବୋଲି।
ପୋଷି ପାରିବନି ମାନେ କ'ଣ ବୋଲି? ମାନେ ପୁଅଟା ନା ଝିଅଟା ନା କ'ଣ ହେଇଥିଲା?
ଝିଅଟା ବୋଲି ବିକ୍ରି କରିଦେଇଥିଲି।
ସ୍ୱାମୀ ଥିଲେ ବିକିଲା ବେଳେ?
ନା।
ସ୍ୱାମୀ
ନା ସାର୍, ମୁଁ ଜାଣିନଥିଲି।
ଆଉ କେମିତି ଜାଣିନଥିଲ ତମେ? ତମେ କୋଉଠି ଥିଲ କି?
ମୁଁ ତାମିଲନାଡ଼ୁରେ ଥିଲି।
ହଁ, ଦେଇ ତାପରେ?
ସେଠୁ ଆଇଲା ବେଳକୁ ଇଏ ବିକି ଦେଇଛନ୍ତି ଛୁଆ। ଦେଇକୁ ସେଇଠୁ ଖୋଜି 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 ଖୋଜିକା ବନ୍ଦବାସା ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି। ଲାଷ୍ଟ ଆସିକି FIR ଗୋଟେ ଦେଲେ ଏଠି ଆଉ।
ଦେଇକି ତାପରେ?
ତାପରେ ଫେର ଗାଁରୁ ମିଟିଂ ବାଟା ହେଇକି ଜାଣିଲେ ଯେ ଆଣିଲେ, ମାନେ ଆସିଲା ବୋଲିକି ଆମ ଗାଁକୁ ଆଉ।
କିଏ କାହାକୁ ବିକ୍ରି କରିଥିଲେ? କେତେ ଟଙ୍କା ବିକ୍ରି କରିଥିଲେ?
ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ।
କେତେ ଟଙ୍କା?
800 ନା 700 ଟଙ୍କା।
କାର୍ମିଠୁ ଆମେ 800 ଟଙ୍କାରେ ନେଇଥିଲୁ।
800 ଟଙ୍କାରେ?
ହଁ।
କେତେ ଦିନ ହେବ କିଣିଥିଲ?
30 ଦିନ।
30 ଦିନ ହେଲା।
ହଁ।
କାହିଁକି ଛୁଆ କିଣିଥିଲ ଏମିତି?
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି ଆମର ଉଦଳା ପ୍ରତିନିଧି ମାନସ ପାଣି। ମାନସ, କୁହାଯାଏ ଅଭାବରୁ ସ୍ୱଭାବ ନଷ୍ଟ। ଆର୍ଥିକ ଅଭାବ ଏଭଳି ଗୋଟେ ପରିସ୍ଥିତି ଆଣିଦେଇଛି କି ଯେଉଁଥିପାଇଁ ମାତ୍ର 800 ଟଙ୍କାରେ ସେ ତାଙ୍କର ନିଜ ଜନ୍ମକଲା ଝିଅକୁ ବିକ୍ରି କରିଦେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବାସ୍ତବରେ ଘଟଣା କ'ଣ ମାନସ, ଏବଂ ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା ନା ସେ ତାଙ୍କ ସ୍ୱ ଇଚ୍ଛାରେ ବିକ୍ରି କରିଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉଦିତ, ଏଇ ଯେଉଁ ଖୁଣ୍ଟା ଥାନା ମହୁଲିଆ ଅଞ୍ଚଳର ଆପଣଙ୍କର 8 ମାସର ଶିଶୁ କନ୍ୟାକୁ ଯେଉଁ ବିକ୍ରି ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ଘଟଣା ଯେହେତୁ ଖୁଣ୍ଟା ଥାନାର ଅଭିଯୋଗ ପରେ ଘଟଣା ମାନେ ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ କହିପାରିବା ଉଭୟଙ୍କର ତ ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ କି ଆମେ ଜାଣୁଥିଲୁ ଯେ ଦଉଥିଲେ, ଉଭୟ ପ୍ରତିକ୍ରିୟା ଦଉଥିଲେ। ଜଣେ କହୁଥିଲେ ଯେ ଏଇ ଯୋଉ 8 ମାସର ଶିଶୁ କନ୍ୟାକୁ ଯିଏ ବିକ୍ରି କରିଛନ୍ତି ଗାର୍ଗୀ ମୁର୍ମୁ, ସେ କହୁଥିଲେ ମୋର ଅଭାବ ପାଇଁ ମୁଁ 800 ଟଙ୍କାରେ ଶିଶୁ କନ୍ୟାକୁ ବିକ୍ରି କରିଥିଲି। ଏବଂ ଆଉ ଜଣେ ତାଙ୍କର ମାନେ ଶିଶୁ କନ୍ୟା ବି ଥିଲେ। ଯେହେତୁ ଶିଶୁ କନ୍ୟା ହେଇଥିଲେ, ନିଶ୍ଚିତ ଭାବରେ ଅନ୍ୟ ଜଣେ ଯୋଉ ଯାହାକୁ ଯିଏ କିଣିଛନ୍ତି, ଏଇ ଯୋଉ ଖୁଣ୍ଟା ଥାନା ଅଞ୍ଚଳ ବିପ୍ରଚନ୍ଦ୍ରପୁର ଅଞ୍ଚଳର ଯେଉଁ ଫୁଲମଣି, ସେ ଯାହା ପ୍ରତିକ୍ରିୟା ଦଉଥିଲେ, ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ତାଙ୍କର ପିଲା ନଥିଲା ଏବଂ ପିଲା ନଥିଲା ଯେହେତୁ କହୁଥିଲେ, ସେ ତାଙ୍କୁ ସେଇ ପିଲାଟି ଆଣିଥିଲେ। ଏବଂ ଆଉ ଗୋଟେ ପ୍ରକାର କହିପାରିବା, ଯେହେତୁ କାର୍ଗୀ ମୁର୍ମୁଙ୍କ ସ୍ୱାମୀ ସେ ବାହାରେ କାମ କରୁଥିଲେ ଏବଂ ସେ ବାବଦରେ ଜାଣିନଥିଲେ, ପିଲା ବିକ୍ରି କି ପିଲା ଦବା ଏଇଟା ଜାଣିନଥିଲେ। ଆସିବା ପରେ ଯେତେବେଳେ ଜାଣିଲେ ପିଲା ନାହିଁ ବୋଲି, ସେତେବେଳେ ସେ ସ୍ତ୍ରୀକୁ ପଚାରିଥିଲେ। ସ୍ତ୍ରୀ ତାପରେ ସେ କହିଥିଲେ ଯେ ମୁଁ 800 ଟଙ୍କାରେ ବିକ୍ରି କରିଦେଇଛି ବୋଲି ଶିଶୁ କନ୍ୟାକୁ। ତାପରେ ସେମାନେ ଯାଇ ଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଆପଣଙ୍କର ଆର୍ଥିକ ଅନାଟନ ହଉ କିମ୍ବା ହଉଛି ଆପଣଙ୍କର ଦ୍ୱିତୀୟ କନ୍ୟା, ଯାହାକୁ ଦ୍ୱିତୀୟ ଯେହେତୁ ପୂର୍ବରୁ ବି ଗୋଟେ ଝିଅ ଥିଲେ ଏବଂ ଏଇ ଗୋଟେ ଝିଅ ଯେଉଁ ବିକ୍ରି ହେଲେ, ସେତେବେଳେ ଝିଅ ଯେହେତୁ ହେଇଛି ତାକୁ ସେ ବିକ୍ରି କରିବାର ନିଶ୍ଚିତ ଭାବରେ ଯୋଜନା କରିଥିଲେ ତାଙ୍କ ମା, ସେଥିପାଇଁ ହୁଏତ ସେ 800 ଟଙ୍କାରେ ବିକ୍ରି କରିଦେଇଥିଲେ ଉଦିତ, ଆମେ କହିପାରିବା ଘଟଣା। ତାପରେ ଏ ପ୍ରକାରେ ଆପଣଙ୍କର ଖୁଣ୍ଟା ଥାନା ଯୋଉ ଅଭିଯୋଗ ପରେ ଖୁଣ୍ଟା ଥାନା ଉଭୟଙ୍କୁ ଆପଣଙ୍କର ଅଟକ କରିଛି, କି ଫୁଲମଣି ଏବଂ ତାଙ୍କର ସ୍ୱାମୀ ଅଖିଲ ଟୁଡୁଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି, ଅଧିକ ପଚରାଉଚରା ଜାରି ରଖିଛି ଉଦିତ।
ମାନସ, ଏବେ ପୋଲିସ ହେଉ କିମ୍ବା ପ୍ରଶାସନ ହୁଅନ୍ତୁ, କିଏ କିଛି ପ୍ରତିକ୍ରିୟା ଏ ବାବଦରେ ଦେଲେଣି କି? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏଭଳି କ୍ଷେତ୍ରରେ କି ଯେଉଁଥିପାଇଁ ମାତ୍ର 800 ଟଙ୍କା, 1000 ଟଙ୍କାରେ ନିଜର ଜନ୍ମ କଲା ଛୁଆକୁ ସେମାନେ ଅନ୍ୟ ଜଣଙ୍କ ହାତକୁ ଟେକି ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରଶାସନ ତ ଆମେ ଖୁଣ୍ଟା ଥାନା ଆଇଆଇସିଙ୍କ ସହିତ ଆମେ ବି କହୁଥିଲୁ, କିନ୍ତୁ ପ୍ରତିକ୍ରିୟା ସେ ଦେଇନଥିଲେ ଏବଂ ସେ କହୁଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣା ପଡିବ ସେ ବିକ୍ରି କରିଥିଲେ କି ହେଉଛି ଇଏ ସ୍ୱତଃପ୍ରବୃତ୍ତ ଭାବରେ ମାନେ ଝିଅକୁ ମାନେ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣା ପଡିବ ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ମାନସ ପାଣି ଆମର ଉଦଳା ପ୍ରତିନିଧି ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।